ଅନେକ ଦେଶରୁ ଏବେଠୁ ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆସିଲାଣି। ଭାରତ ସାମ୍ନାରେ ମଧ୍ୟ ଶକ୍ତି ସଙ୍କଟକୁ ନେଇ ଏକ ବଡ଼ ଚ୍ୟାଲେଞ୍ଜ। ଖାସ୍ ସେଇଥିପାଇଁ ଦେଶବାସୀଙ୍କ ଆଗକୁ ଆଲର୍ଟ କରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ସେତିକି ନୁହେଁ, ଦେଶ କେମିତି ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ ସେ ନେଇ ମଧ୍ୟ ଅପିଲ କରିଛନ୍ତି।
मेरी देश के हर नागरिक से अपील है, जहां संभव हो पेट्रोल डीजल का उपयोग कम करें।
ପ୍ରଥମେ ତେଲେଙ୍ଗାନା, ପରେ ଗୁଜରାଟ। ସଭାକୁ ସମ୍ବୋଧନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜକୁ ନେଇ ଦେଶବାସୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପଶ୍ଚିମ ଏସିଆରେ ଯୁଦ୍ଧ ଫଳରେ ବିଶ୍ୱରେ ଯେଉଁଭଳି ଶକ୍ତି ସଙ୍କଟ ଦେଖାଦେଇଛି, ତାହା ଆଗକୁ ଭୟଙ୍କର ରୂପ ନେଇପାରେ। ଏଭଳି ସ୍ଥିତିରେ ସଞ୍ଚୟ ହିଁ ସମାଧାନର ମନ୍ତ୍ର। ଖାସ୍ ସେଇଥିପାଇଁ ମୋଦି ଅପିଲ କରିଛନ୍ତି। ଶକ୍ତି ସଙ୍କଟ ମୋଦିଙ୍କ ମନ୍ତ୍ର। ପେଟ୍ରୋଲ ଡିଜେଲର ସୀମିତ ବ୍ୟବହାର କରନ୍ତୁ। କାର ବଦଳରେ ପବ୍ଲିକ ଟ୍ରାନ୍ସପୋର୍ଟକୁ ଗୁରୁତ୍ୱ ଦିଅନ୍ତୁ। ଯାତାୟାତ ପାଇଁ ମେଟ୍ରୋ, ଇଲେକ୍ଟ୍ରିକ୍ ବସ୍ ବ୍ୟବହାର। କାର ପୁଲିଂ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ଅଫିସରେ ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟକାରୀ କରିବା। ବର୍ଷେ ଯାଏଁ ସୁନା ନ କିଣିବା। ବର୍ତ୍ତମାନ ପାଇଁ ବିଦେଶ ଯାତ୍ରା ସ୍ଥଗିତ ରଖିବା। ବିଦେଶରେ ବାହାଘର ନ କରିବା। ଭୋକାଲ ଫର ଲୋକାଲ ଉପରେ ଗୁରୁତ୍ୱ।
मेट्रो का उपयोग करें, इलेक्ट्रिक बस और पब्लिक ट्रांसपोर्ट का अधिक इस्तेमाल करें। वर्चुअल मीटिंग्स और वर्क फ्रॉम होम को प्राथमिकता दी जाए। खाने के तेल पर भी देश की बड़ी विदेशी मुद्रा खर्च होती है कि जब तक हालात सामान्य न हो, हम सोने की खरीद को टालें।
ମୋଦିଙ୍କ ଏହି ଅପିଲ ପଛରେ ରହିଛି ଏକ ବଡ଼ ଉଦ୍ଦେଶ୍ୟ। ବର୍ତ୍ତମାନ ବିଶ୍ୱ ଏକ ବଡ଼ ଧରଣର ଶକ୍ତି ସଙ୍କଟ ଦେଇ ଗତି କରୁଛି। ପ୍ରାୟ 40ରୁ ଅଧିକ ଦେଶ ଶକ୍ତି ସଂରକ୍ଷଣ ପାଇଁ ଗ୍ରହଣ କରିଛନ୍ତି ଜରୁରୀକାଳୀନ ପଦକ୍ଷେପ। ଅନେକ ବିକଶିତ ଏବଂ ବିକାଶଶୀଳ ରାଷ୍ଟ୍ର ଏବେ ଇନ୍ଧନ ବ୍ୟବହାର ଉପରେ କଟକଣା ଲଗାଇବା ଆରମ୍ଭ କଲେଣି। ପାକିସ୍ତାନରେ ସପ୍ତାହକୁ ମାତ୍ର 4 ଦିନ କାମ ଏବଂ 50% ୱାର୍କ ଫ୍ରମ୍ ହୋମ୍ ନିୟମ ଲାଗୁ ହୋଇଛି। ଶ୍ରୀଲଙ୍କାରେ ପ୍ରତି ବୁଧବାର ଅଫିସ ବନ୍ଦ ରହୁଥିବା ବେଳେ ଇଣ୍ଡୋନେସିଆରେ ଶୁକ୍ରବାର ଦିନ ଘରୁ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଂଲାଦେଶ ଏବଂ ଶ୍ରୀଲଙ୍କା ଭଳି ଦେଶରେ ସ୍କୁଲ ଓ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଅନଲାଇନ୍ ମୋଡକୁ ଫେରାଇ ଅଣାଯାଇଛି। ଏପରିକି ଏସି ବ୍ୟବହାର ଉପରେ ବି ଲାଗିଛି କଟକଣା। ବାଂଲାଦେଶ ଓ ସିଙ୍ଗାପୁରରେ ଏସିର ତାପମାତ୍ରା 25 ଡିଗ୍ରୀ ସେଲସିୟସ ରଖିବାକୁ କୁହାଯାଇଥିବା ବେଳେ ଜୋର୍ଡାନରେ ସରକାରୀ ଅଫିସରେ ଏସି ବ୍ୟବହାର ଉପରେ ଲାଗିଛି ସମ୍ପୂର୍ଣ୍ଣ ରୋକ। ପାକିସ୍ତାନରେ ରାତି 8ଟା ପରେ ବଜାର ଏବଂ 10ଟା ପରେ ହୋଟେଲ ବନ୍ଦ ରଖାଯାଉଛି। ଦକ୍ଷିଣ କୋରିଆ ଏବଂ ମିଆଁମାରରେ ରାସ୍ତାରେ ଅଡ୍ ଇଭିନ୍ ନିୟମ ଲାଗୁ ହୋଇଛି। ଶ୍ରୀଲଙ୍କାରେ କ୍ୟୁଆର୍ କୋଡ୍ ମାଧ୍ୟମରେ ତେଲ ରାସନିଂ କରାଯାଉଛି। ଅନେକ ଦେଶ ପେଟ୍ରୋଲ ଡିଜେଲ ଗାଡ଼ି ବଦଳରେ ଇଲେକ୍ଟ୍ରିକ୍ ଭେହିକିଲ୍ ଏବଂ ବାୟୋଫୁଏଲ୍ ବ୍ୟବହାର ଉପରେ ଗୁରୁତ୍ୱ ଦେଉଛନ୍ତି। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ, ସାରା ବିଶ୍ୱରେ ଶକ୍ତି ସଙ୍କଟ ଉତ୍କଟ ରୂପ ନେଇ ସାରିଲାଣି। ତେବେ ଭାରତରେ ଏମିତି କଠୋର କଟକଣା ଲଗାଇବା ପରିବର୍ତ୍ତେ ସଚେତନ କରିବା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି PM Modi.
We have no supply side problems. We today, the country has more than enough stocks of crude oil, LNG and LPG. I review the situation every day along with the CMDs of the oil sector for an hour, hour and a half. My next meeting is at 2 o'clock with them. There is absolutely no cause for anxiety.
ନାଇଁ, ପେଟ୍ରୋଲ ଆଉ ଡିଜେଲ ଇଏ ଅଭାବ ନାହିଁ, ରାଜ୍ୟରେ ସଫିସିଏଣ୍ଟ ଅଛି, ଦେଶରେ ବି ସଫିସିଏଣ୍ଟ ଅଛି, କିଛି ଅସୁବିଧା ନାହିଁ। ଆମ ପାଖ ଦେଶ ଗୁଡ଼ାକ ରେଟ୍ ସବୁ ଡିଜେଲ ପେଟ୍ରୋଲ ରେଟ୍ ଦେଖନ୍ତୁ, 400 ଟଙ୍କା, 500 ଟଙ୍କା ଏ ପ୍ରକାର ରେଟ୍, କିନ୍ତୁ ଆମ ରେଟ୍ ବଢ଼ିନାହିଁ।
ଦୈନନ୍ଦିନ ରିକ୍ୱାରମେଣ୍ଟ ହେଉଛି ଓଡ଼ିଶାର ପେଟ୍ରୋଲ 3600 କିଲୋଲିଟର ଏବଂ ଡିଜେଲ 8600 କିଲୋଲିଟର ଦୈନନ୍ଦିନ ରିକ୍ୱାରମେଣ୍ଟ ରହିଛି। କୌଣସି ତେଲର ଅଭାବ ନାହିଁ, ସବୁ ପେଟ୍ରୋଲ ପମ୍ପ ସ୍ମୁଥଲି ଚାଲିଛି, ସପ୍ଲାଇ ମଧ୍ୟ ସ୍ମୁଥ୍ ଅଛି, ଅଭାବ କିଛି ନାହିଁ।
Bureau report, News 18 Odia.